ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ମି ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଶା ସମସ୍ତେ ଭଲରେ ଥିବେ। ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ଯେଉଁ ବିଷୟ ରହିଛି, ତା'ର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତ, ତା'ର ପ୍ରଶ୍ନାବଳୀଟିକୁ ଆମେ ଆଲୋଚନା କରିବା। ତେବେ ଆସ ପ୍ରଶ୍ନାବଳୀଟିକୁ ଦେଖିନେବା, ପ୍ରଶ୍ନଗୁଡ଼ିକ କ'ଣ ଅଛି। ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ବିଦ୍ୟୁତ ସେଲ୍ ସଂକେତ, ସାନ ରେଖାଖଣ୍ଡ ରହିଛି, ବଡ଼ ରେଖାଖଣ୍ଡ ଲେଖିଲା ବେଳେ ଛୋଟ ରେଖାଖଣ୍ଡ ଡ୍ୟାସ୍ ବିଦ୍ୟୁତ ଅଗ୍ରକୁ ସୂଚାଏ। ତାର ଉତ୍ତରଟି ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ସୂଚାଏ। ଖ, ବିଦ୍ୟୁତ ହିଟର ସୁଇଚ୍କୁ ମୁଦିତ କଲେ ଏହା ଡ୍ୟାସ୍ ହୁଏ। ଏହା କ'ଣ ହେବ ନା ଉତ୍ତପ୍ତ ହେବ। ଗ, ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ଆମେ ବ୍ୟାଟେରୀ କହିବା। ଗୋଟିଏକୁ ସେଲ୍ କୁହାଯାଏ ଏବଂ ଏକରୁ ଅଧିକ ହୋଇଗଲେ ତାକୁ ବ୍ୟାଟେରୀ ବୋଲି ଆମେ କହିବା। ଘରେ ଅଛି ବିଦ୍ୟୁତ କେଟଲିର ଡ୍ୟାସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ତାର କୁଣ୍ଡଳୀଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ତାପରେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ଅଛି ଭୁଲ ଥିଲେ ସଂଶୋଧନ କର। କରେ ଅଛି ବିଦ୍ୟୁତ ପରିପଥରେ ଅଧିକ ମାତ୍ରାରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ସେହିପରି ରହିଥାଏ। ଏହା ଭୁଲ ଅଛି। ତାର ସଠିକ୍ ହେବ ବିଦ୍ୟୁତ ତାରଟି ତରଳି ଯାଏ। ତାପରେ ଖ, ଗୋଟିଏ କାଠ ସ୍କ୍ରୁ ଉପରେ ରଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡକୁ ଟାଣିବ। ଏହା ମଧ୍ୟ ଭୁଲ ଅଛି। ଏଇ କାଠ ସ୍କ୍ରୁ ଉପରେ ରଧିତ ତାର ଗୁଡ଼ାଇ ଯେଉଁ ଲେଖା ହେଇଛି, ସେଠି ଭୁଲ ଅଛି। ତା କ'ଣ ହେବ ନା କୋମଳ ଲୁହାର ସ୍କ୍ରୁ ଉପରେ ରଧିତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡକୁ ଟାଣିବ। ଗରେ ରହିଛି ବ୍ୟାଟେରୀରେ ଗୋଟିଏ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ଏହା ମଧ୍ୟ ଭୁଲ ଅଛି। ବ୍ୟାଟେରୀର ଗୋଟିଏ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହେଲେ ପରିପଥଟି ସମ୍ପୂର୍ଣ୍ଣ ହେବ। ଘ, ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ବିଯୁକ୍ତ ବିଦ୍ୟୁତ ଅଗ୍ର ଦର୍ଶାଏ। ଏହା ମଧ୍ୟ ଭୁଲ ଅଛି। ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ଯୁକ୍ତ ବିଦ୍ୟୁତ ଅଗ୍ରକୁ ଦର୍ଶାଇଥାଏ। ଇଏ ଥିଲା 2 ନମ୍ବର ପ୍ରଶ୍ନ। ଏବେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। ନିମ୍ନ ବିଦ୍ୟୁତ ଅଂଶକ ଗୁଡ଼ିକର ସଂକେତ ଲେଖ। ପ୍ରଥମରେ ରହିଛି ବିଦ୍ୟୁତ ସେଲ୍, ତାର ସଂକେତଟି ଆମେ ଦେଖିନେବା। ଏଇଟି ହେଉଛି ତାର ସଂକେତ। ତାପରେ ଖ ଦେଖିବା। ଖରେ କ'ଣ ଅଛି ନା ମୁକ୍ତାବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍, ତାର ସଂକେତଟି ହେଉଛି ଏଇଭଳି, ମୁକ୍ତ ଅବସ୍ଥାରେ ରହିଛି, ଦେଖ ଚିତ୍ରରେ କେମିତି। ତାପରେ ଗରେ ରହିଛି ବିଦ୍ୟୁତ ବଲ୍ବ, ବିଦ୍ୟୁତ ବଲ୍ବର ସଂକେତ ହେଉଛି ଏଇଟି। ତାପରେ ଘ, ଘରେ ହେଉଛି ବିଦ୍ୟୁତ ତାର, ଇଏ ହେଉଛି କେବଳ ଗୋଟିଏ ରେଖାଖଣ୍ଡ। ତାପରେ ଉଁ, ଉଁରେ କ'ଣ ଅଛି ନା ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍, ଯେଉଁଠି ମୁକ୍ତ ଅବସ୍ଥାରେ ଥିଲା ଲକ୍ଷ୍ୟ କର, ଏବଂ ଇଏ ହେଉଛି ମୁଦିତ ଅବସ୍ଥା, ଅର୍ଥାତ୍ ଦୁଇଟିକୁ କନେକ୍ସନ୍ ସେ କରୁଛି। ତାପରେ ଆଉ ଗୋଟିଏ ରହିଛି ଚ, ବ୍ୟାଟେରୀ, ବ୍ୟାଟେରୀର ସଂକେତ ହେଉଛି ଏଇଟି। ଇଏ ଗଲା 3 ନମ୍ବର ପ୍ରଶ୍ନ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ଚାରିଗୋଟି ବିଦ୍ୟୁତ ସେଲ୍ ଏକ କାଠପଟା ଉପରେ ରଖାଯାଇଛି। ଏଗୁଡ଼ିକୁ ବ୍ୟବହାର କରି ଏକ ବ୍ୟାଟେରୀର ପରିପଥ ଅଙ୍କନ କର। ଏଇଠି ଦେଖ, ଗୋଟିଏ କାଠପଟା ଉପରେ ବ୍ୟାଟେରୀ ରହିଛି। ତାର ପରିପଥଟି ଯେତେବେଳେ ଆମେ ଅଙ୍କନ କରିବା, ଏଇଥିରେ ସବୁବେଳେ ପିଲାମାନେ ମନେ ରଖିବ, ତାର ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ଆମେ ସଂଯୋଗ କରିବା। ଯଦି ଯୁକ୍ତ ସହିତ ଯୁକ୍ତ ବା ବିଯୁକ୍ତ ସହିତ ବିଯୁକ୍ତ ଯୋଗ କରିବା, ତେବେ ବିଦ୍ୟୁତ ପରିପଥରେ ବା ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ଆମେ ଯୁକ୍ତ ସହିତ ବିଯୁକ୍ତକୁ ଅଙ୍କନ କରିବା, ସେଇଠି ଆମେ କରିନେବା। ତାପରେ ହେଉଛି 5 ନମ୍ବର ପ୍ରଶ୍ନ। ବିଦ୍ୟୁତ ସ୍ରୋତର ଯେକୌଣସି ଦୁଇଟି ପ୍ରବାହର ନାମ ଲେଖ। ଗୋଟିଏ ଆମେ କ'ଣ ଲେଖିବା ନା ଗୋଟିଏ ହେଉଛି ଚୁମ୍ବକୀୟ ପ୍ରଭାବ, ଆଉ ଗୋଟିଏ ହେଉଛି ତାପୀୟ ପ୍ରଭାବ। ତାପରେ ଯିବା 6 ନମ୍ବର ପ୍ରଶ୍ନକୁ। ଏହି ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି କାହିଁକି ଜଳୁନାହିଁ? ଏ ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳିବ, ଚିତ୍ର ଦ୍ୱାରା ଦେଖାଅ। ଏଠି କ'ଣ ଅଛି ନା ଗୋଟିଏ ଚିତ୍ର ଅଛି। ଏହି ଚିତ୍ରରେ ଦୁଇଟି ବ୍ୟାଟେରୀ ଲାଗିଛି ଏବଂ ପରିପଥଟି ସମ୍ପୂର୍ଣ୍ଣ ଅଛି, କିନ୍ତୁ ବିଦ୍ୟୁତ ବଲ୍ବଟି ଜଳୁନାହିଁ। ହଁ ପିଲାମାନେ, ଯେଉଁ ଆଉ ଟିକେ ଆଗରୁ ମୁଁ କହୁଥିଲି ଯେ ବ୍ୟାଟେରୀ ଯୁକ୍ତ ସହିତ ବିଯୁକ୍ତ ଲାଗିବା ଦରକାର, କିନ୍ତୁ ଏଠି ଦେଖ କ'ଣ ହେଇଛି। ଏଠି ଲକ୍ଷ୍ୟ କର କ'ଣ ହେଇଛି। ଇଏ ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ଏବଂ ତାପରେ ଯେଉଁ ଲାଗିଛି ଦେଖ, ଇଏ ମଧ୍ୟ ଯୁକ୍ତ ବିଦ୍ୟୁତ ଅଗ୍ର। ତେଣୁ ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ଯୁକ୍ତ ବିଦ୍ୟୁତ ଅଗ୍ରକୁ ଯଦି ଆମେ ଲଗାଇବା, ତେବେ ବଲ୍ବଟି ଜଳିବ ନାହିଁ। ଇଏ ଥିଲା କ ପାଇଁ। ଏହି ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳିବ, ଚିତ୍ର ଦ୍ୱାରା ଦେଖାଅ। ଆମେ କ'ଣ କରିବା ନା ଏଇ ଯେଉଁ ବ୍ୟାଟେରୀ ଲାଗିଛି, ବ୍ୟାଟେରୀର ଯୁକ୍ତ ସହିତ ବିଯୁକ୍ତକୁ ଆମେ ସଂଯୋଗ କରିବା ବା କନେକ୍ସନ୍ କରିବା, ହେଲେ କ'ଣ ହେବ ନା ବଲ୍ବଟି ଜଳିବ। ଇଏ ଥିଲା 7 ନମ୍ବର ପ୍ରଶ୍ନ। ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। ଏଇଟି ହେଉଛି 7 ନମ୍ବର ପ୍ରଶ୍ନ। ଫ୍ୟୁଜ୍ ତାରର ଧର୍ମ କ'ଣ ହେବା ଆବଶ୍ୟକ? ଆମେ ଫ୍ୟୁଜ୍ ତାର କାହିଁକି ବ୍ୟବହାର କରୁ, ସେ କଥା ପ୍ରଥମେ ଜାଣିବା ଦରକାର।
ଫ୍ୟୁଜ୍ ତାର ଆମର ବିଦ୍ୟୁତ ଯନ୍ତ୍ରପାତିକୁ ସୁରକ୍ଷିତ କରେ। ତେବେ ଫ୍ୟୁଜ୍ ତାର ଧର୍ମ କ'ଣ ହେବ, ତାର କାମ କ'ଣ ନା, ଯେତେବେଳେ ଅଧିକ ବିଦ୍ୟୁତ ପ୍ରବାହିତ ହେବ, ତାହା ଉତ୍ତପ୍ତ ହୋଇ ତରଳିଯିବ ଏବଂ ବିଦ୍ୟୁତ ପରିପଥକୁ ସେ ବିଚ୍ଛିନ୍ନ କରିବ। ଫଳରେ ଆମ ଘର ଭିତରେ ଥିବା ଯନ୍ତ୍ରପାତି ଗୁଡ଼ିକ ସୁରକ୍ଷିତ ରହିବ, ସେଗୁଡ଼ିକ ପୋଡ଼ିଯିବ ନାହିଁ। ତେଣୁ ତା'ର କ'ଣ ହେବା ଦରକାର? ଫ୍ୟୁଜ୍ ତାରଟି ନିମ୍ନ ଗଳନାଙ୍କ ବିଶିଷ୍ଟ ହେବା ଦରକାର, ଯାହାଫଳରେ କି ସେ ଖୁବ୍ ଅଳ୍ପ ତାପମାତ୍ରାରେ ସେ ତରଳିଯିବ। ଆଉ କ'ଣ ହେବା ଦରକାର ନା, ଫ୍ୟୁଜ୍ ତାରଟି ମୋଟେଇ କମ୍ ହେବା ଆବଶ୍ୟକ। ଯେତେ କମ୍ ହେବ, ତା'ର ପ୍ରତିରୋଧ ସେତେ ଅଧିକ ହେବ, ଯେଉଁଟାକି ତୁମେ ଉପର କ୍ଲାସ୍ ମାନଙ୍କରେ ପଢ଼ିବ। ତା'ର ରେଜିଷ୍ଟାନ୍ସ ବା ପ୍ରତିରୋଧ ଯଦି ଅଧିକ ହେବ, ତେବେ ସିଏ ହେଉଛି ବେଶୀ ଶୀଘ୍ର ଗରମ ହେବ ଏବଂ ତରଳିଯିବ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। କ'ଣ ଅଛି ନା, ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲାବେଳେ କାହିଁକି ସମୟ ସମୟ ବିଦ୍ୟୁତ ଧକ୍କା ଦିଏ? ଗୋଟିଏ ହେଉଛି ମାଟି ସହିତ ଦେହର କୌଣସି ଅଂଶ ସ୍ପର୍ଶ ହୋଇଥିଲେ ବିଦ୍ୟୁତ ଧକ୍କା ଆମକୁ ଲାଗିଥାଏ। ଅର୍ଥାତ୍ ଆମେ ବିଦ୍ୟୁତ କାମ କଲାବେଳେ ଯଦି ଆମ ହାତ କୌଣସି କାରଣବଶତଃ ବିଦ୍ୟୁତ ତାରରେ ଲାଗିଗଲା ଏବଂ ଆମେ ମାଟି ସହିତ ଆମ ଦେହ ସ୍ପର୍ଶ ଥିବ, ତେବେ ଆମ ଦେହ ଭିତରେ ଦେଇ ମାଟି ଭିତରକୁ ବିଦ୍ୟୁତ ସ୍ରୋତ ଯାଏ ଏବଂ ଆମେ ବିଦ୍ୟୁତ ଧକ୍କା ପାଉ। ବିଦ୍ୟୁତ ତାରର ରୋଧକରେ ଛିଣ୍ଡା ଥିଲେ, ବିଦ୍ୟୁତ ତାର ଉପରେ ଯେଉଁ ରୋଧକ ରହିଛି ବା ତାର କଭର ଯେଉଁ ରହିଛି, ସେଥିରେ ଯଦି ଛିଣ୍ଡା ଥିବ, ତେବେ ଆମ ହାତ ବାଜିଗଲେ ତାହା ମଧ୍ୟ ଆମକୁ ବିଦ୍ୟୁତ ଧକ୍କା ଦେବ। ଆଉ ଗୋଟେ ହେଉଛି ଅସାବଧାନତାରେ ବିଦ୍ୟୁତ ତାରରେ ହାତ ବାଜିଗଲେ, ଓଦା ବା ଆର୍ଦ୍ର ପଦାର୍ଥରେ ତାର ସହ ସ୍ପର୍ଶ ହେଲେ, ଯଦି ଓଦା ବା କଞ୍ଚା ବାଡ଼ି, କଞ୍ଚା ଡାଳ ପତ୍ର ଏସବୁ ଯଦି ସ୍ପର୍ଶ ହେଇଯିବ, ତାହେଲେ ମଧ୍ୟ ଆମକୁ ବିଦ୍ୟୁତ ଧକ୍କା ଦେବ। ହାତରେ ରବର କଭର ଲଗାଇ ନଥିଲେ, ହାତରେ ରବରର କଭର ଲଗାଇ ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲାବେଳେ ବା ତାକୁ ଆମେ ବ୍ୟବହାର କରିବା, ନହେଲେ ହାତ ଯଦି ଅସାବଧାନତାରେ ବାଜିଗଲା, ତେବେ ଆମକୁ ବିଦ୍ୟୁତ ଧକ୍କା ଦେବ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ। ତୁମ ଘରକୁ ଆସିଥିବା ଇଲେକ୍ଟ୍ରିସିଆନ୍ ଫ୍ୟୁଜ୍ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାର ସଂଯୋଗ କଲା। ଏଥିରେ ତୁମେ ସହମତ କି? ତୁମ ଉତ୍ତର ପାଇଁ ଠିକ୍ ଯୁକ୍ତିଟି ଲେଖ। ଏହାର ଉତ୍ତରଟିକୁ ଆମେ ଏଇଭଳି ଭାବରେ ଲେଖିପାରିବା ନା, ଏଥିରେ ଆମେ ସହମତ ନୁହେଁ, କାରଣ ଫ୍ୟୁଜ୍ ତାରର ଧର୍ମ ଯାହା ହେବା କଥା ତାହା ତମ୍ବା ତାରରେ ନାହିଁ। ତମ୍ବା ତାରର ଗଳନାଙ୍କ ଅଧିକ ରହିଛି, ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଇଏ ଅଧିକ ଉତ୍ତପ୍ତ ହୋଇ ତରଳିବ ନାହିଁ ଓ ବିଦ୍ୟୁତ ପରିପଥ ବିଚ୍ଛିନ୍ନ ହେବ ନାହିଁ। ଫଳରେ ଘରେ ଥିବା ବୈଦ୍ୟୁତିକ ଯନ୍ତ୍ରପାତି ଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଅଧିକ ରହିଛି। ତାପରେ ଯିବା 10 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ। ଦୁଇଟି ଦେଢ଼ ଦେଢ଼ ଭୋଲ୍ଟର ସେଲ୍, ଗୋଟିଏ ବିଜୁଳିବତୀ ଓ ଗୋଟିଏ ସୁଇଚ୍ ବ୍ୟବହାର କରି ଚାରିଗୋଟି ବିଦ୍ୟୁତ ପରିପଥ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସୁଇଚ୍ ମୁଦିତ ଓ ମୁକ୍ତ ହେଲେ ବିଜୁଳିବତୀର କ'ଣ ହେବ ଲେଖ। ପ୍ରଥମେ ଆମେ ଚିତ୍ରଟିକୁ ଦେଖିନେବା। ପ୍ରଥମ ହେଉଛି ଏଇଟି ହେଉଛି କ, ତାପରେ ଖ, ଗ ଏବଂ ଘ, ଚାରୋଟି ରହିଛି ଏବଂ ଚାରୋଟିରେ ଦେଢ଼ ଦେଢ଼ ଭୋଲ୍ଟର ଦୁଇଟି ଲେଖାଏଁ ସେଲ୍ ଲାଗିଛି। ବର୍ତ୍ତମାନ ଚାରିଟି ବିଦ୍ୟୁତ ପରିପଥ ରହିଛି। ପ୍ରଥମ ପରିପଥକୁ ଆମେ ଲକ୍ଷ୍ୟ କରିବା। ଏଥିରେ ସୁଇଚ୍ ମୁକ୍ତ ଅବସ୍ଥାରେ ଅଛି ଏଠି ଏବଂ ସିଏ ଜଳୁନାହିଁ ବା ଜଳିବ ନାହିଁ, କାରଣ ଏଠି ମୁଦିତ ହେଲେ ମଧ୍ୟ ଜଳିବ ନାହିଁ, କାରଣ ମୁକ୍ତ ଅବସ୍ଥାରେ ବି ଜଳିବ ନାହିଁ, ମୁଦିତ ହେଲେ ମଧ୍ୟ ଜଳିବ ନାହିଁ। ତାର କାରଣ ହେଉଛି, ଦେଖ, ଯେଉଁ ସଂଯୋଗ ହେଇଛି ଏଠି ସେଲ୍ ଗୁଡ଼ିକ କ'ଣ ହେଇଛି ନା, ସେଲ୍ର ଯୁକ୍ତ ସହିତ ଯୁକ୍ତ ଗୋଟିଏ ପାଖକୁ ରହୁଛି, ପାଖାପାଖି ରହିବ, ଗୋଟିଏ ଦିଗରେ ରହୁଛି। ତେଣୁ ଇଏ ହେଉଛି ହେବ ନାହିଁ, ଅର୍ଥାତ୍ ଜଳିବ ନାହିଁ। ଖକୁ ଯଦି ଦେଖିବା, ଖରେ ମଧ୍ୟ କ'ଣ ଅଛି? ଏଠି ମଧ୍ୟ ସେଠି ଯୁକ୍ତ ଯୁକ୍ତ ଥିଲା କରେ, ଖରେ କ'ଣ ଅଛି ନା ବିଯୁକ୍ତ ବିଯୁକ୍ତ ଗୋଟିଏ ଆଡ଼କୁ ରହିଛନ୍ତି, ତେଣୁ ଏଠି ମଧ୍ୟ ହେବ ନାହିଁ। ତାପରେ ଗ ଯେଉଁ ରହିଛି, ଗରେ ଯଦି ଆମେ ଦେଖିବା, ସେଠି ମଧ୍ୟ କ'ଣ ଯଦି ଲକ୍ଷ୍ୟ କରିବା, ସେଲ୍ ଗୁଡ଼ିକ ବିଯୁକ୍ତ ବିଯୁକ୍ତ ଗୋଟିଏ ଦିଗକୁ ରହିଛନ୍ତି, ତେଣୁ ଏଠି ମଧ୍ୟ ହେବ ନାହିଁ। ଏବଂ କେତେବେଳେ ହୁଏ ନା, ଏଇଠି ଆମେ ଲକ୍ଷ୍ୟ କରିବା, ଏଇ ଚିତ୍ରଟି ଦେଖ, ଏଇଠି ହେଉଛି ଗୋଟିଏ ପରିପଥର ଚିତ୍ର। ଏଇ ପରିପଥରେ ଦେଖ, ଯୁକ୍ତ ସହିତ ବିଯୁକ୍ତ, ତା ସହିତ ଯୁକ୍ତ, ତା ସହିତ ବିଯୁକ୍ତ, ଏଇଭଳି ଭାବରେ ଲାଗିଲେ କ'ଣ ହୁଏ ନା ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୁଏ, ବିଦ୍ୟୁତ ଯୁକ୍ତ ଆଡ଼ୁ ବିଯୁକ୍ତ ଆଡ଼କୁ ପ୍ରବାହିତ ହେଉଛି। ତେଣୁ ଆମେ ଏଇ ଯେଉଁ ଘରେ ଯେଉଁଠି ରହିଛି ଲକ୍ଷ୍ୟ କର, ଘରେ ଯେଉଁ ଦୁଇଟି ବ୍ୟାଟେରୀ, ଇଏ ଗୋଟିଏ ବ୍ୟାଟେରୀ, ଇଏ ଗୋଟିଏ ବ୍ୟାଟେରୀ, ଏଇ ଯେଉଁ ଦୁଇଟି ବ୍ୟାଟେରୀ ରହୁଛନ୍ତି, ଏମାନେ କ'ଣ କରିବେ ନା ବିଯୁକ୍ତ ସହିତ ଯୁକ୍ତର ସଂଯୋଗଟା ରହୁଛି। ତେଣୁ ଏଇଠି ହେଉଛି ଆମର କ'ଣ ହେବ ନା ସଠିକ୍ ଉତ୍ତର। ଏବଂ ଇଏ ହେଉଛି ସେ ଯେଉଁ ପ୍ରଶ୍ନରେ ଅଛି, ପ୍ରତ୍ୟେକ କ୍ଷେତ୍ରରେ ସୁଇଚ୍ ମୁଦିତ ମୁକ୍ତ ହେଲେ ବିଜୁଳି ବତୀର କ'ଣ ହେବ ଲେଖ। କ, ଖ, ଗରେ କୌଣସି ହେବ ନାହିଁ, କିଛି ହେବ ନାହିଁ, ସେମିତି ରହିବ। ଏବଂ ଘରେ ଯଦି ସୁଇଚ୍ଟି ମୁଦିତ ହେବ ତାହେଲେ ଜଳିବ, ଯଦି ମୁକ୍ତ ହେବ ତାହେଲେ ଜଳିବ ନାହିଁ। ଇଏ ଥିଲା 10 ନମ୍ବର ପ୍ରଶ୍ନ। ଆଜି ପାଇଁ ସମସ୍ତ ଆଲୋଚନା ଯେଉଁଥିଲା ତାହା ସରିଯାଇଛି। ସମସ୍ତଙ୍କୁ ଧନ୍ୟବାଦ। ପିଲାମାନେ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତେବେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ଲାଇକ୍ ମଧ୍ୟ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯଦି କିଛି ସନ୍ଦେହ ରହୁଛି, ତେବେ କମେଣ୍ଟରେ ଲେଖିଲେ ମଧ୍ୟ ମୁଁ ତୁମମାନଙ୍କୁ ତା'ର ଉତ୍ତର ମଧ୍ୟ ଦେଇପାରିବି। ତେବେ ଆଜି ପାଇଁ ରହୁଛି, ଧନ୍ୟବାଦ।